Happy new year. ଆପଣ ତ ଭାବୁଥିବେ କି 2021 ଏଇନା ବି ଅଛି। ନାହିଁ, 20222 ହେଇଛି। ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଅଗର ଲାଇକ୍ କଲେ ଆହୁରି ବି ଭିଡ଼ିଓ ଆପଣ ଦେଖିପାରିବେ। Thank you.
Hello friends, good evening, welcome back to my channel Anshika Designer Vlogs. ତ ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ପୁଅ ଏଇଠି ବସିକି ଟିକେ ଖେଳୁଛି। ଆକ୍ଚୁଆଲି ଆଜି ଦିନବେଳେ ମୁଁ ଯେତେବେଳେ ପୁଅକୁ ଶୁଆଉଥିଲି, ସେତିକି ବେଳେ ହେଉଛି ଝିଅ ମୋର ରୁମ୍ କ୍ଲିନ୍ କରିଛି। ସେଇଥିପାଇଁ ମୁଁ ଭାବିଲି ଟିକେ ଦେଖେଇବି କହିକି। ଏଇ ଯେଉଁ କମ୍ବଳ ଗୁଡ଼ା, ଏଇଗୁଡ଼ା ବାହାରେ ଶୁଖା ହେଇଥିଲା, ସେ କେମିତି ଫୋଲ୍ଡ କରିଛି କେଜାଣି। ଆଉ ଯେତିକି ତାର ଖେଳନା ଥିଲା, ସବୁ ସେ କଣରେ ନେଇକି ଜମେଇ ଦେଇଛି। ଏପଟେ ବେଡ଼୍ ତାର ପୁରା କ୍ଲିନ୍ କରିଦେଇଛି। ଏଇଠି ଯେଉଁ ଟେବୁଲଟା ଅଛି, ଷ୍ଟଡି ଟେବୁଲଟା, ଏଇ ପାଖରେ ତାର ବେଲୁନ୍ ଫେଲୁନ୍ ଟିକେ ସଜେଇ ଦେଇଛି। ତ ମୁଁ ତାକୁ ଟ୍ୟୁସନ୍ ନେଇକି ଛାଡ଼ି ଆସିଛି। ରୁମ୍ ବାକି ଝାଡ଼ୁ ଫାଡ଼ୁ ସେ କିଛି କରିନି, ମୁଁ କରିବି। ତ ସେ ଟ୍ୟୁସନ୍ ଯାଇଛି, ତାକୁ ଏବେ ଆଣିବା ପାଇଁ ଆମେ ଯିବୁ ବାବୁ ସହିତ। ଚାଲ ବେଟା, ଯିବା ଦିଦି ଦିଦି ପାଖ। ଆକ୍ଚୁଆଲି ତାଙ୍କର ବି ସିଫ୍ଟ ଚାଲିଛି, ତ ସେ ଯାଇଛନ୍ତି ଡ୍ୟୁଟି ଆଉ ଆମେ ବାବୁ ସହିତ ଯାଇକି ଛାଡ଼ିକି ଆସିଥିଲୁ ତାକୁ ଟ୍ୟୁସନ୍ରେ। ଏବେ ତାଙ୍କ ମ୍ୟାମ୍ ଅଧା ଯାଇ ଆଣି ଛାଡ଼ିବେ, ଆମେ ସେଇଠୁ ନେଇ ଆସିବୁ। ହଁ, ନେଇ ଆସିବା। ତ ଯିବା, ଯାଇକି ଝିଅକୁ ଟିକେ ଆଣି ସାରିବା, ତାପରେ ଦେଖିବି କ'ଣ ରାତି ପାଇଁ ରୋଷେଇ ବାସେଇ ପୁଣି ହେବ। ବାବା, ତମ ଟପି କେଉଁଠି ଦେଇଛ? ଠିକ୍ ଅଛି, ମୁଁ ଟିକେ ପୁଅର ଟପିଟା ନେଇ ଆସେ। ତାପରେ ଏଇଠି ଅଛି। ଆସିକି ଏଇଠି ଆମେ ଖୋଲିଥିଲୁ, ପିନ୍ଧେଇ ଦିଏ ଖାଲି ତାକୁ ଟିକେ ଟୋପିଟା, ଥଣ୍ଡା ପବନ ବାଜିବ ନା। ଏଇଠି ହେଉଥିଲା ଗୀତା ପାଠ, ସକାଳୁ ହିଁ ଷ୍ଟାର୍ଟ ହେଇଯାଏ ପୁରା। ଏବେ ଏଇ ସନ୍ଧ୍ୟାବେଳେ କେତେ, 6:30 ପାଖାପାଖି ସରିଲା। କାଲି ବି ଅଛି ପୁଣି ନା ଆଜି ସରିଗଲା କେଜାଣି।
और फिर सुन लेती है, फिर हम जो कहते हैं कि नहीं।
ଓ, କାଲି ଯଜ୍ଞ ହବ, ସେଇଥିପାଇଁ ଚାଲିଛି ପ୍ରିପାରେସନ୍। कट पीस है। कल शायद उधर वो हवन होगा, देखिए बन रहा है ना, कल लास्ट होगा फिर। बहुत अच्छा, मतलब जो कथा बोलते हैं ना, हाँ, बहुत अच्छा सुनने में, लेकिन उतना टाइम करके आए तभी ना। शाम को कितना अच्छा नाच रहे थे सब।
के टाइम आती ना तो उस टाइम भी हो रहा है।
ଗୁପଚୁପ ଟିକେ ଖାଇବା। ଆରେ ଭିଡ଼ ଅଛନ୍ତି।
हाँ, ये पकड़ो बेबी। बेबी, इधर रख लो, यहाँ पे रख लो, इसमें रख लो, आप खा लीजिए आप हैं? बस आपकी हो गई फिनिश। नहीं, आप नीचे नहीं डालना, हम डाल देंगे बाद में।
ମାମା, କେମିତି ଲାଗୁଛି?
हम डाल देंगे बाद में। लीजिए।
उधर दे दीजिए। ପଳେଇ ଆସ, ପଳେଇ ଆସ। ଚାଲ ମାମା, ବ୍ରେଡ୍ ଭଲ କି ଧର, ନହେଲେ ଭାଙ୍ଗିଯିବ ସବୁ ବ୍ରେଡ୍ ଗୁଡ଼ା।
ଭାଙ୍ଗିଗଲେ?
ଭାଙ୍ଗିଗଲେ ତମେ ଭଙ୍ଗା ବ୍ରେଡ୍ ଖାଇବ। ଏ ଦେଖ ପପି।
ପପି, ମୁଁ ଗୋଟେ ଛୁଇଁବି।
ଛୁଇଁବୁନି? वो नहीं, ये उसको छू के देखेगी बोल के। ये देखो, कितने हैं? पांच ना? ये देखो, देखो, ये बाबू देखो, आंटी ला रहे हैं।
पकड़ो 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 पकड़ो, पकड़ लो। काटेगा नहीं वो।
जाओ, छू के देखो, आंटी देखो, छू के।
ना छोटा।
छू दिया, छू दिया। कितने प्यारे प्यारे हैं ना, मोटू मोटू है सारे।
पकड़ लो।
जुम्मा जुम्मा जुम्मा।
लो, अभी नहीं काटेगा बेटा, पकड़ो, अभी नहीं काटेगा वो। नहीं काटेगा ना, नहीं काटेगा अभी। वो तो ऐसे ही भौंकते हैं, काट देंगे। वो छोटे हैं ना वो।
लेकिन घर नहीं लेना है, वो बोलते हैं घर लेके जाएंगे।
वो कैसे खेल रहे हैं वो।
दोनों खेले। छोड़ दो, उनके पास छोड़ दो बेटा।
ପାନି।
ଚାଲ। କାନ୍ଦି ଯାଉଛି ବାବୁଟା। ଏଇ ସପଟା ମୁଁ 350 ଟଙ୍କାରେ କିଣିଲି। 300 କହିଥିଲେ ବି ପ୍ରାୟ ଦେଇଥାନ୍ତା, 350 କହିଦେଇଥିଲି। ସେଇଥିପାଇଁ ଅସ୍ମିମା ଆଉ ମୁଁ ଦୁଇଟା ନେଇଛୁ, ଦୁଇ ଜଣ ଏକା କଲର୍ ହିଁ। ୟାର ଯେଉଁ ପ୍ରିଣ୍ଟଟା ଅଛି, କାର୍ପେଟ୍ ଟାଇପ୍ର ଲାଗିବ କହିକି ଆମେ କହିଲୁ ଯେ ଏଇଟା ନେଇଯିବା, ହେଲେ ତଳେ ବିଛେଇବା ପାଇଁ ଭଲ ଲାଗିବ। ତ ଏଇ ସାଇଡ଼ଟା ପୁରା ପୁଅର ଖେଳିବା ପାଇଁ ହେଇଛି।
ଛିଡ଼େ ବି ନାହିଁ।
ଛିଡ଼େ ବି ନାହିଁ।
ଛିଡ଼ିଗଲେ ତ ଘଷିଦେବ, ଛିଡ଼ିଯିବ।
ଓ, ଛାଡ଼ି ଛାଡ଼ି ଦିଅ, ସେ ଠିଆ ହବ।
ଚକୋଲେଟ୍ ନେବା ପାଇଁ।
ହଁ, ସେ ଅ ଓ କିଛି କରିନି, କିଛି କରିନି। ସେ ଆପେ ଉଠିବ, ଆପେ ଉଠିବ। ପାଟି କରିବୁନି, ଛାଡ଼ିଦେ। ଛୁଆମାନଙ୍କୁ ଯଦି କୋଉଠି ଟିକେ ପଡ଼ିଯିବେ ନା, ଓହ କରିକି ଯଦି କହିଦିଆ ହବ ନା ବାବାରେ ଧନରେ, ତେବେ ସେ ଆହୁରି କାନ୍ଦନ୍ତି। କିଛି ନ କହିଲେ ସେ ଚୁପ୍। ଜୋତା ଗୁଡ଼ା ପିନ୍ଧିଛି ତ ସେଥିପାଇଁ ପ୍ରାୟ ଠିଆ ହେଇଯାଉନି, ସ୍ଲିପ୍ ହେଉଛି।
ଜୋତା ଗୁଡ଼ା ଖୋଲିଦିଅ।
ଖୋଲିଦେଲେ ଏପଟେ ମାମା ପଟେ ପୁଣି ପଳେଇ ଆସିବ ସେ।
Red colour. First green colour ଆସିଥିଲା।
ହୁଁ, ଆଉ ତମେ ଖେଳନା ଗୁଡ଼ା ନେଇକି ସବୁ ସେ ପଛପଟେ ଭର୍ତ୍ତି କରିଦେଇଛ।
ପଛପଟେ ଭର୍ତ୍ତି କରି।
ହଉ, ରୁହ ରୁହ, ଡିଆଁ ମାରନି, ବାବୁ ଠିଆ ହବ। ଏଇ ଦେଖ, ଏ ବାବୁ, ବାବୁ ଆପ ହେଇଛି।
ବାବା କହିଛି ନା ଟିକେ ଜଲ୍ଦି ଖୁଆଇଦେବା।
ସେ ଜେଲି ଟିକେ ଚଟେଇ ଦବ, ତାପରେ ତାକୁ ପଛରେ ପଛରେ ଦୌଡ଼େଇଥିବ ସେ।
ଆପେ ଖାଇବୁନି, ବଡ଼ ବଡ଼ ପିସ୍ ତ ଖାଇଦଉ।
ଓ ଚୁକ୍ ଚୁକ୍ ଚୁକ୍।
ଭଲ ଫ୍ଲେଭର ଲାଗୁଛି।
ଭଲ ଫ୍ଲେଭର ଲାଗୁଛି।
ବେଷ୍ଟ ଫ୍ଲେଭର ପରା।
ହୁଁ।
ଦିଦି ଖାଉ ନାହିଁ। ମତେ ଚିଡ଼ଚିଡ଼ ହଉଛି।
ଓ, ଟିକେ ପାଇଗଲେ ବି କେତେ ବାବୁ। ହାତ ଛାଡ଼ି ଠିଆ ହେବା ପାଇଁ ଚେଷ୍ଟା କରୁଛି। ଗୋଟେ ହାତ ଛାଡ଼ି ଦେଇଛି, ଆରଟା ବି ବହୁତ ହାଲକାରେ ଧରେ। ଓ, ରାଗି ହଉଛି କେମିତି, ଆସିପାରୁନି। ଏତେ ରାଗ।
ଅରେଞ୍ଜ ଫ୍ଲେଭର ତ ଚୁସ୍।
ଇଏ ତାର ଚକୋଲେଟ୍ ଖାଇଦଉଛି କହି ରାଗୁଛି କେମିତି ସେ ଖାଲି ନା।
ଭଲ ଲାଗିଲାନି, ଅରେଞ୍ଜ ଫ୍ଲେଭର ବହୁତ ମିଠା ଲାଗିଲା। କଣ?
ହେଟା ବି ଖାଇଦେବି କହୁଛି।
ତେବେ ଜଲ୍ଦି ଖାଇନି କଣ ଚୁସି ଜଲ୍ଦି ଖାଉଛି। ଲିପଷ୍ଟିକ୍ ଲଗେଇ ଦେ।
କଣ କଲୁ? ଚୁଷିକି ନେଇଯାଇଥିଲା ପୁରା ମୁହଁରେ। ଓ, ରାଗି ହଉଛି କେତିକି ବାବା, କାମୁଡ଼ି ହେଇକି। ଓ। ରାତି ପାଇଁ ମୁଁ ଅଟା ଚକଟି ଦେବି, ତ ସେଇଥିପାଇଁ ଅଟା କାଢ଼ିକି ରଖିଛି। ତ ସେଇଥିରେ ମୁଁ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦିଏ, ସେମିତିରେ ରୁଟିଟା ଟିକେ ନରମ ହୁଏ। ପୁଅ ଯେମିତି ଶୁଖିଲା ରୁଟି ବି ଟିକେ ଖାଇ, ମାନେ ଟାଣି ଟୁଣିକି ଚବେଇକି, ତ ସେଇଥିପାଇଁ ମୁଁ ଏଇ ଟାଇପ୍ର ହିଁ ରୁଟି ବନାଏ। ଆଗରୁ ବି ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ନରମ କେମିତି ହେବ, ରୁଟିକୁ କେମିତି ନରମ ବନେଇବେ କହିକି। ତ ଟିକେ ତେଲ ମିଶାଇ ଦେବେ, ନହେଲେ କ୍ଷୀର ମିଶାଇଲେ ବି ନରମ ହେଇଥାଏ। ଅଟାଟା ଚକଟିକି ଆଗ ରଖିଦେଲା ପରେ ଯାଇକି ବାସନ ଫାସନ ଧୁଆଧୁଇ କରିବି। ପୁଅ ଶୋଇଲା ମାନେ ମୋର କିଛି କାମ ହେଉନି, ସେ ଅଳ୍ପ ଟାଇମ୍ ଶୋଉଛି। ତାପରେ ହେଉଛି ଯେମିତିକି ବାସନ ଟିକେ ବି ଯଦି ଖୁଡ଼ଖାଡ଼ ହେଲେ ନା, ତୁରନ୍ତ ଦୌଡ଼ିକି ଉଠି ଯାଉଛି। ସେଇଥିପାଇଁ କାମ କିଛି ବି ମୋର ହେଇପାରୁନି। ମୁଁ ଯଦି କଥା ବି ଦୂରରେ କହିଲେ ସେ ଉଠି ଯାଉଛି, ଜାଣୁଛି ଯେ ମାମା ନାହିଁ ମୋ ପାଖରେ କହିକି।
ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବି, ତାହେଲେ ମୋ ମାମା ଖୁସି ହେବ।
ମାମା ନହେଲେ ଖୁସି ହେବ। ମୁଁ ବାସନ ଧୋଇବି କହୁଥିଲି, ତ ଝିଅ ତାର ଜବରଦସ୍ତି ପିଢ଼ା ଆଣିକି ଠିଆ ହେଇକି କହୁଛି, ମାମା, ମୁଁ ବାସନ ଧୋଇଦେବି। ତ ସେ ତାର ବାସନ ଧୋଉଛି, ଏପଟେ ମୁଁ ତରକାରୀଟା ବସେଇ ଦେଉଛି। ଯେହେତୁ ଜଲ୍ଦି ଖାଇବାଟା ବନେଇଦେଲେ ଟେନସନ୍ ନାହିଁ, ଆଉ ବାବୁ ବି ଖାଇବ ଟିକେ। ଝିଅକୁ ଦେଖିଲେ ମୋତେ ଏମିତି ଲାଗେ ଯେମିତିକି ସତରେ ଭାଗ୍ୟରେ ଯାହାର ଥିବ ତାକୁ ହିଁ ଭଗବାନ ଝିଅ ଦେଇଥାନ୍ତି। ବହୁତ ଜଣ ଝିଅ ଚାହୁଁଛନ୍ତି, କିନ୍ତୁ ଭଗବାନ ତାଙ୍କୁ ଦେଉନାହାନ୍ତି।
ତାକୁ ମନା କରିଛି ଥଣ୍ଡା ହବ ଛାଡ଼ କହିକି, ସେ ଶୁଣୁନାହିଁ, ତାର ବାସନ ଧୁଆରେ ଲାଗିଛି। ବାବୁକୁ ଦେଇ ଦେଇଛି ଅରୁଣ ଭାଇ ପାଖରେ, ସେ ଟିକେ ରଖିଛନ୍ତି। ଏପଟେ ରୋଷେଇ ଜଲ୍ଦି ସାରେ। ଦେଖ ମାମା, ସେଗୁଡ଼ା ଛାଡ଼ିନି ନା, ପୁଣି ନେଇ ଆସିଲା। ମୁଁ ଧୋଇବି ମାମା, ତମେ ପାରିବନି ଘଷିକି। ଓ। ଝିଅର ନ୍ୟୁ ଇୟର ଦିନ ବି ଗୋଟେ ଦାନ୍ତ ଭାଙ୍ଗିଦେଲୁ, ଦିଟା ଦାନ୍ତ ତାର ଗଲା। ଦେଖେଇଦେ ମାମା। ଇ। ତରକାରୀଟା ମୋର ହେଇଗଲାଣି। ମୁଁ ବନେଇ ଦେଇଛି ଯେଉଁ କଖାରୁ ସୋୟାବିନ୍ ତରକାରୀ। ତାପରେ ରୁଟିଟା ଏବେ ବନେଇଦେବି। ଅଟା ତ ରହିଯାଇଛି ବହୁତ ସମୟ। ଆଉ ଝିଅକୁ ବି ମନା କରୁଛି, ତୁ ଆଉ ବାସନ ଧୋନି କହିକି, ହାତ ଫାତ ଧୋଇକି ଯା, କାଳେ ଦେହ ପା ଖରାପ ହେବ। ପୁଅ ମୋର ରାତିରେ ପ୍ରାୟ ଟାଇମ୍ କ୍ଷୀର ରୁଟି ଖାଏ, ତ ଏଇଟା ତା ପାଇଁ ଛୋଟ ଗୁଣ୍ଡାଟା, ଯେଉଁଟାକି ଛୋଟ ରୁଟିଟା ହେବ, ସେତିକିଟା ତାକୁ ଖୁଆଇ ଦିଏ। ବହୁତ ଜଣ କୁହନ୍ତି ଯେମିତିକି ରୁଟିଟା ସେକିଲା ବେଳେ ଯେଉଁ ଫୁଲି ଯାଇଥାଏ, ସେଇ ଉପରଟା ଖାଲି ଖୁଆଇବା ପାଇଁ। କିନ୍ତୁ ଏଇ ଟାଇପ୍ର ଯଦି ଆପଣମାନେ ରୁଟି କ୍ଷୀର ଖୁଆଇବେ ଛୁଆକୁ, ପୁରା ରୁଟିଟା ଆପଣମାନେ ଖୁଆଇ ପାରିବେ। ତ ଦେଖନ୍ତୁ, ଏଇଟା ଛୋଟ ରୁଟିଟା ମୁଁ ବନେଇଛି। ତାପରେ କ୍ଷୀର ଆପଣମାନେ ଟିକେ ଉଷୁମ କରିନେବେ, ବହୁତ ଅଧିକା ଗରମ ନୁହଁ, କିନ୍ତୁ କ୍ଷୀରଟା ଯେମିତି ଟିକେ ଉଷୁମ ଥିବ, ଉଷୁମରୁ ଟିକେ ଗରମ ଫୁଟିଥିବ କ୍ଷୀରଟା, ସେମିତି ଦେବେନି, ସେମିତିରେ ପୁରା ଅଠାଳିଆ ହେଇଯିବ। ତ ଏଇଠି ମୁଁ କ୍ଷୀର ଅଳ୍ପ କାଢ଼ି ଦେଇଛି। ତାପରେ ରୁଟିଟା ଯେଉଁ ବନିଯାଇଛି, ତାକୁ ଏଇଥିରେ ଖଣ୍ଡିକି ପକାଇଦେବେ କ୍ଷୀରରେ। ସେଇଠୁ ତାକୁ ଗୋଟେ ଘୋଡ଼ଣୀ ଦେଇକି ଢାଙ୍କି ଦେବେ, ଯେମିତି ସେଇଟା 5 ମିନିଟ୍ ପାଇଁ ରହିବ। ବାହାରେ ଆମର ବର୍ଷା ହେବା ପାଇଁ ଲାଗିଲାଣି। ଝିଅ ମୋତେ କହୁଛି, ମାମା ବର୍ଷା ହେଉଛି ବୋଲି। ମୁଁ କହୁଛି, ଆରେ ଛାତରେ ଓଭରଫ୍ଲୋ ହେଉଛି ପାଣି। ଦେଖିଲା ବେଳେ ସତରେ ବର୍ଷା ହେଉଛି। ଏ ମାମା, ତୁ ସକ୍ସ ପିନ୍ଧିନୁ ନା? ବାବା ଜୋତା ଗୁଡ଼ା ନେଇ ଆନ ମା, ଭିଜିଯିବୁ। ତୋ ଜୋତା ବି ଭର୍ତ୍ତି କର, ନହେଲେ ସ୍କୁଲ କେମିତି ଯିବୁ? ଜୋତା ଭର୍ତ୍ତି କର। ନେଇ ଆସ, ନେଇ ଆସ ସବୁ। ବାହାରେ ବର୍ଷା ହେଉଛି। ଏପଟେ ଏବେ ଅରୁଣ ଭାଇଙ୍କ ଡ୍ୟୁଟି ଅଛି, ଇଏ ତ ବି ସିଫ୍ଟରେ ଯାଇଛନ୍ତି, ଆସିବେ। ଠିକ୍ ଅଛି, ବାବୁର ରୁଟି କ୍ଷୀର କେତେ ଦୂର କ'ଣ ହେଇଛି ଦେଖିଦେବ, ସେ ବି ଖାଇଦେବ। ଶୋଇବା ପାଇଁ ଇଏ ହେଲାଣି। ସବୁ ଚପଲ ଇଏ ସବୁ ନେଇ ଆସିଲୁ ମା? ଆଣ ଆଣ, ତାଗୁଡ଼ା ଖାଲି ନେଇ ଆସ। ସେଗୁଡ଼ା ବାବାର ଭିଜିଯିବ। ଭିଜିଗଲାଣି ବୋଧେ, ରଖିଦେଇଥାଉ ସେଇଠି। ହଁ, ଥାଉ। କ୍ଷୀର ରୁଟିଟା ଯେମିତି କିଛି ସମୟ ରଖିଦେଲା ପରେ ନା ସେଇଟା ନରମ ହେଇଯାଏ। ଏଇଟା ଯେମିତି ଏବେ ୟାକୁ ଚକଟି ଦେଲେ ନା, ପୁରା ସେ ଯେମିତି ଅଟାଟା ଥାଏ ନା, ସେମିତି ଏଇଟା ଘାଣ୍ଟି ହେଇଯିବ। ଖାଲି ଟିକେ ଟିକେ ଯଦି ରହିବ ଖଦଡ଼ା, କିନ୍ତୁ ଛୁଆ ସେତିକିଟା ଖାଇପାରିବେ ଆରାମସେ। ଆସିଗଲା, ଆସିଗଲା। ଏଇ ଖାଇବା ଦେଖି ଚାଲି ଆସିଲା ରେ ବାଟା। ନଟି ବେବି, ତମେ କଣ କରୁଛ? ହଁ? ଏତିକି ବଡ ପେପରଟା ଏଇଟା ମୁହଁରେ ଭର୍ତ୍ତି କରିଥିଲା। ଖେ ଖେ କଲା ବେଳେ ଏବେ କାଢିଛି। ଟିକେ ଧ୍ୟାନ ନଦେଲେ ଚୁଟୁରୁକୁ ଭାରି ନଟି ହେଇଛି। ଟୁଟୁରୁ ଟୁଟୁରୁ, ଏଇଟା ନଟି ବେବି ହେଇଛି।
ମାମା, ଏଇଠି ସେ ପେପର ପାଇଲି, ମୁଁ କହିଲି ନା।
ହଁ ପରା, ସେଇଥିପାଇଁ ଘର ଗୁଡା ମାନେ କହିଲି ଯେମିତି 10 ଥର କେତେ ଅଳେଇବା ପାଇଁ ପଡୁଛି।
ପେପର। ମୋର କ୍ଲିନ, ମୁଁ ନା ମାମା ଯେବେ ଶୋଇଲେ ଘର ଠାର କ୍ଲିନ କରିଛି। ଏଗୁଡ଼ା ମାମା ନାଇଁ, ମୁଁ ମୋ ଗୋଡ଼ ଠାର ଏଇ।
ସେ ଆଜି ବେଡ୍ ଉପରୁ ପଡିଛି ନା, ସେଇଥିପାଇଁ ତାର ଗୋଡ ବଥା ହେଇଛି। ଏବେ ଟିକେ ବାବୁ ଟିକେ ବହଳିଆ ଖାଇବା ଅଭ୍ୟାସ ହେଇଗଲାଣି, ଯେମିତିକି ଖାଇଦଉଛି ଏଇଭଳିଆ ଚୁସି ଚୁସି ଖାଇଦଉଛି। କ୍ଷୀର ରୁଟି କେମିତି ଖାଇଦଉଛି ବାବୁ, ସେମିତି। ଡାଲି ଭାତ ବି ପୁରା ଟିକେ ବହଳିଆ ଦେଲେ ପସନ୍ଦ କରୁଛି।
ଏମିତି ଛନ୍ଦି ହେଇଛି।
ହଁ, ଆଉ ଯେମିତି ଆଗ ଭଳିଆ ଶୁଏଇକି ଛତୁଆ ଫତୁଆ ଦଉଥିଲି ନା, ସେମିତି ଆଉ ଶୁଇକି ସେ ଖାଇବା ପାଇଁ ପସନ୍ଦ କରୁନି। ଏମିତି ବସିକି ହେଲେ ଭଲ ଖାଉଛି। ଆମେ ଷ୍ଟିକର ବି ମଗେଇଛୁ, କିଛି ଲଗେଇବାର ଅଛି, ଟାଇମ୍ ଟିକେ ଲଗେଇବା। ହଁ, ବାବୁ ଖାଇବ ବକ।
ପୁରା ମାରିଗଲା ମାମା।
ପୁଅର ଖିଆ ତ ସରିଲା, ଏବେ ଝିଅକୁ କ୍ଷୀର ରୁଟି ଦେଇଦେବି। 2021ରେ ଯେମିତି ଆପଣମାନଙ୍କର ଭଲ ପାଇବା ମୋ ସହିତ ଥିଲା, ଆଶା କରୁଛି 2022ରେ ମଧ୍ୟ ଆପଣମାନେ ମୋ ସହିତ ରହିବେ ଏବଂ ଆଗକୁ ଏମିତି ହିଁ ମୁଁ ଆପଣମାନଙ୍କ ପାଇଁ ବହୁତ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଭ୍ଲଗ୍ ସବୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।